Hi friends, welcome to my channel. ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି ଯେ ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁକା କିପରି ଅନଲାଇନରେ ଆବେଦନ କରିବେ। ଏହାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ତେଣୁକରି ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସାଙ୍ଗମାନେ, ଡିଏଲ୍ ବା ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବା ପାଇଁକା ଆପଣଙ୍କ ପାଖରେ ଲର୍ଣ୍ଣିଂ ଲାଇସେନ୍ସ ଥିବା ଆବଶ୍ୟକ। ଯଦି ଲର୍ଣ୍ଣିଂ ଲାଇସେନ୍ସ ନାହିଁ, ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିପାରିବେ ନାହିଁ। ତେଣୁକରି ଆପଣଙ୍କ ପାଖରେ ଲର୍ଣ୍ଣିଂ ଲାଇସେନ୍ସଟି ଥିବା ବହୁତ ଜରୁରୀ। ସେଥିପାଇଁ ଆପଣ ସର୍ବପ୍ରଥମେ ଯେକୌଣସି ଏକ ବ୍ରାଉଜର ଓପନ୍ କରିଦିଅନ୍ତୁ। କମ୍ପ୍ୟୁଟର ହେଉ କିମ୍ବା ଲ୍ୟାପଟପ୍ ହେଉ, ଯେକୌଣସି ବ୍ରାଉଜର ଓପନ୍ କରିନିଅନ୍ତୁ। ଏହାପରେ parivahan.gov.in type କରି ସର୍ଚ୍ଚ କରିନିଅନ୍ତୁ। ଏହାପରେ ଏହାର ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯିବ, ଆପଣଙ୍କୁ ସାମ୍ନାରେ ଶୋ କରିଯିବ। ଦେଖନ୍ତୁ, parivahan.gov.in। ଆପଣ ଏଇ ପ୍ରଥମ ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କୁ ଏହିପରି ଅଫିସିଆଲ ୱେବସାଇଟ୍ ଶୋ କରି ଓପନ୍ ହେଇଯିବ। ଆପଣ ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏହାର ଅଫିସିଆଲ ଇଣ୍ଟରଫେସ୍ଟି ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, Ministry of Road Transport and Highway। ଆପଣ ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ତଳେ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼୍ ସର୍ଭିସ୍ ଉପରେ କ୍ଲିକ୍ କରିନିଅନ୍ତୁ। ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼୍ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏହିପରି ଇଣ୍ଟରଫେସ୍ଟି ଶୋ କରିଯିବ। ଏଠି ଆପଣଙ୍କୁ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ତଳେ ଆପଣଙ୍କୁ ଶୋ କରାଯିବ ସିଲେକ୍ଟ ଷ୍ଟେଟ୍ ନେମ୍। ଆପଣ ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବହୁ ପ୍ରକାର ସବୁ ଯାଇକି ଷ୍ଟେଟ୍ର ନାଁ ଶୋ କରିଯିବ। ଏଠି ଆପଣ ଓଡ଼ିଶା ସିଲେକ୍ଟ କରିନିଅନ୍ତୁ। ଓଡ଼ିଶା ସିଲେକ୍ଟ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼୍ ଯେକୌଣସି ସର୍ଭିସ୍ ଆପଣଙ୍କୁ ଶୋ କରିଯିବ, ସବୁକିଛି ସର୍ଭିସ୍ ଶୋ କରିଯିବ। ଏ ପପ୍ ଅପ୍ଟିକୁ କାଟି ନିଅନ୍ତୁ। ଏହାପରେ ଆପଣଙ୍କୁ ଶୋ କରିଯିବ ଆପ୍ଲାଏ ଫର୍ ଡ୍ରାଇଭିଂ ଲାଇସେନ୍ସ। ଦେଖନ୍ତୁ, ଏଠି ଆପ୍ଲାଏ ଫର୍ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କୁ ଶୋ କରିଯିବ। ଏହାଛଡ଼ା ଆପଣ ଏଠି ନ୍ୟୁ ଡ୍ରାଇଭିଂ ଲାଇସେନ୍ସ ଉପରେ କ୍ଲିକ୍ କରି ମଧ୍ୟ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କୁ ଶୋ କରିଯିବ ନ୍ୟୁ ଡ୍ରାଇଭିଂ ଲାଇସେନ୍ସ। ଏଠି ମଧ୍ୟ ଆପଣ କ୍ଲିକ୍ କରି ଆପ୍ଲାଏ କରିପାରିବେ। ନହେଲେ ଏଠି ଆପଣ ଆପ୍ଲାଏ ଫର୍ ଡ୍ରାଇଭିଂ ଲାଇସେନ୍ସ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏହାରି ଉପରେ କ୍ଲିକ୍ କରିନେଉଛି। ଏଠି କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏକ ନ୍ୟୁ ଇଣ୍ଟରଫେସ୍ ଓପନ୍ ହେଇଯିବ। ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କୁ କେଉଁ କେଉଁ ଷ୍ଟେପ୍ ଦେଇ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବାକୁ ପଡ଼ିବ, ସେସବୁର ଡିଟେଲ୍ସ ଆପଣଙ୍କୁ ଶୋ କରିଯାଉଛି। ଏଠି 7ଟି ଷ୍ଟେପ୍ ଅଛି ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବା ପାଇଁକା। ସେସବୁ ଭଲ ଭାବରେ ପଢ଼ି ନେବେ। ଏହାପରେ ଏଠି ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ ତଳେ। ଦେଖନ୍ତୁ, କଣ୍ଟିନ୍ୟୁ ଅପସନ୍। ଆପଣ ଏହି କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପେଜ୍ଟି ଲୋଡ଼୍ ହୋଇ ଏହିପରି ଓପନ୍ ହେଇଯିବ। ଦେଖନ୍ତୁ, ଏଠି ହୋଲ୍ଡିଂ ଲର୍ଣ୍ଣିଂ ଲାଇସେନ୍ସ ଉପରେ ଟିକ୍ ରହିବାକୁ ଦେବେ। ଏହାପରେ ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସ ନମ୍ବରଟିକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣ ଲର୍ଣ୍ଣିଂ ଲାଇସେନ୍ସ ନମ୍ବରଟିକୁ ଏଣ୍ଟ୍ରି କରିନେବେ। ଆପଣ ଲର୍ଣ୍ଣିଂ ଲାଇସେନ୍ସ ନମ୍ବରଟିକୁ କିପରି ଏଣ୍ଟ୍ରି କରିବେ, ଏହାର ଏକ୍ଜାମ୍ପଲ୍ ତଳେ ମଧ୍ୟ ଲେଖା ହୋଇଛି। ଆପଣ ଏଇ ଏକ୍ଜାମ୍ପଲ୍କୁ ଭଲ ଭାବରେ ଚେକ୍ କରିନିଅନ୍ତୁ। ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସ ନମ୍ବର ସେଇ ଅନୁଯାୟୀ ଟାଇପ୍ କରିନିଅନ୍ତୁ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସ ନମ୍ବର ଯେପରି ଲେଖା ହେଇଛି, ଆପଣ ସେଇ ଅନୁଯାୟୀ ଲେଖିଦିଅନ୍ତୁ। ଯେପରି ଏକ୍ଜାମ୍ପଲ୍ ଅଛି, ସେହିପରି ଟାଇପ୍ କରିନିଅନ୍ତୁ, ନହେଲେ ଆପଣଙ୍କୁ ଇନଭାଲିଡ଼ ଶୋ କରିବ। ଲର୍ଣ୍ଣିଂ ଲାଇସେନ୍ସ ନମ୍ବରଟିକୁ ବାଁ ପଟେ ଟାଇପ୍ କରିନିଅନ୍ତୁ। ଏହାପରେ ଡାହାଣ ପଟେ ଆପଣଙ୍କର ବା ଆପ୍ଲିକାଣ୍ଟଙ୍କର ଜନ୍ମ ତାରିଖଟିକୁ ଏଣ୍ଟ୍ରି କରିନିଅନ୍ତୁ। ଦେଖନ୍ତୁ, ମୁଁ ଲର୍ଣ୍ଣିଂ ଲାଇସେନ୍ସ ନମ୍ବରଟିକୁ ଟାଇପ୍ କରିନେଲି। ଏହାପରେ ଡାହାଣ ପଟେ ତାଙ୍କର ଡେଟ୍ ଅଫ୍ ବାର୍ଥ ମଧ୍ୟ ଟାଇପ୍ କରିନେଉଛି। ଆପଣ ଏହାକୁ ଭଲ ଭାବରେ ଚେକ୍ କରିନେବେ। ଯଦି ଲର୍ଣ୍ଣିଂ ଲାଇସେନ୍ସ ନମ୍ବରଟି ଭୁଲ ଥିବ, ତ ଏଠି ଆପଣଙ୍କୁ ଇନଭାଲିଡ଼ ଶୋ କରିବ। ଆପଣ ଏଠି ଏକ୍ଜାମ୍ପଲ୍ ମଧ୍ୟ ଚେକ୍ କରିପାରିବେ। ଏହାପରେ ଡେଟ୍ ଅଫ୍ ବାର୍ଥ ଜାଗାରେ ଆପଣ ମସିହା, ମାସ, ତାରିଖଟିକୁ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏହାକୁ ସିଲେକ୍ଟ କରିନେଉଛି। ଏହାପରେ ଆପଣଙ୍କୁ ତଳେ ଓକେ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣ ଓକେ ଅପସନ୍ ଉପରେ କ୍ଲିକ୍ କରିନେବେ। ଓକେ ଉପରେ କ୍ଲିକ୍ କଲା ପରେ ପେଜ୍ଟି କିଛି ସମୟ ଲୋଡ଼୍ ହେବ। ଲୋଡ଼୍ ହେଇ ଆପଣଙ୍କ ସାମ୍ନାରେ ଏହିପରି ଓପନ୍ ହେଇଯିବ। ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସରେ ଯାହା ବି ଡିଟେଲ୍ସ ଥିବ, ସେସବୁ କିଛି ଆପଣଙ୍କୁ ଶୋ କରିଯିବ ଏବଂ କେଉଁ ଲାଇସେନ୍ସ ପାଇଁକା ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସଟି ଇସ୍ୟୁ ହୋଇଥିଲା, କେଉଁ କେଉଁ ଗାଡ଼ି ପାଇଁକା, ଏଠି ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ମୁଁ ଦୁଇ ଚକିଆ ଏବଂ ଚାରି ଚକିଆ ପାଇଁକା ଆପ୍ଲାଏ କରିଥିଲି ଲର୍ଣ୍ଣିଂ ଲାଇସେନ୍ସ। MCWG ଏବଂ LMV ଏଠି ଶୋ କରିଗଲା। ଏହାପରେ ଆପ୍ଲିକାଣ୍ଟଙ୍କର ଡିଟେଲ୍ସ, ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏ କରିବା ସମୟରେ ଯାହା ବି ଦେଇଥିଲେ, ସେସବୁ କିଛି ଆପଣଙ୍କୁ ଶୋ କରିଯିବ। ଏଠି ଆପଣ ସେସବୁ କିଛି ଚେଞ୍ଜ କରିପାରିବେ ନାହିଁ। ଏହାପରେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କୁ MCWG select କରି ଆରୋ ମାର୍କ ଉପରେ କ୍ଲିକ୍ କରିବାକୁ ପଡ଼ିବ ପ୍ରଥମେ। ଦେଖନ୍ତୁ, ମୁଁ MCWG select କରିନେଉଛି। ଏହାପରେ ଆରୋ ମାର୍କ ଉପରେ କ୍ଲିକ୍ କରି ଏପଟ ଘରକୁ ଆଣି ନେଉଛି। ଦେଖନ୍ତୁ, ଆପଣ ଏହିପରି ଆଣିନେବେ। ଏହାପରେ ଲାଇଟ୍ ମୋଟର ଭେହିକଲ୍ ସିଲେକ୍ଟ କରିନେବେ। ଏହାପରେ ଆରୋ ମାର୍କ ଉପରେ କ୍ଲିକ୍ କରି ଏପଟକୁ ଆଣିନେବେ।
ଏହାପରେ ତଳେ ଆପଣଙ୍କୁ ସବମିଟ୍ ଅପସନ୍ ଶୋ କରିବ। ଆପଣ ଏହି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଏହାପରେ ଏଠି ଆପଣଙ୍କୁ ଏକ ପପ୍ ଶୋ କରିବ। ଏହାକୁ ଆପଣ ଓକେ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏକ ନୂଆ ଇଣ୍ଟରଫେସ୍ଟା ଆପଣଙ୍କୁ ଓପନ୍ ହେଇଯିବ। "Congratulation, your application has been submitted." ଆପଣ ଏଠି ଓକେ ଉପରେ କ୍ଲିକ୍ କରିନେବେ। ଏହାପରେ ଏହି ଆକ୍ନୋଲେଜମେଣ୍ଟ ରସିପ୍ଟକୁ ଆପଣ ପ୍ରିଣ୍ଟ ଆଉଟ୍ କରିନେବେ କିମ୍ବା ଯଦି ଆପଣ ସେଭ୍ କରି ରଖିବାକୁ ଚାହୁଁଛନ୍ତି ମଧ୍ୟ PDF ଆକାରରେ ମଧ୍ୟ ସେଭ୍ କରିନେବେ। ଦେଖନ୍ତୁ, ମୁଁ ଏହାକୁ ପ୍ରିଣ୍ଟ ଆଉଟ୍ କରିନେଉଛି। ଏହାପରେ ତଳେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଆପଣଙ୍କୁ ଆପ୍ଲିକେସନ୍ ନମ୍ବର ଏବଂ date of birth fill up ହୋଇ ଆସିବାର ଦେଖାଯିବ। ଏହାପରେ ଆପଣ ଏଠି ଯେଉଁ କ୍ୟାପଚା କୋଡ଼୍ଟି ଶୋ କରିବ, ଏହି କ୍ୟାପଚା କୋଡ଼୍ଟିକୁ ଆପଣ ଏଣ୍ଟ୍ରି କରିନେବେ। କ୍ୟାପଚା କୋଡ଼୍ଟି ଏଣ୍ଟ୍ରି କରିସାରିଲା ପରେ ଏଠି ଆପଣ ତଳେ ସବମିଟ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କ୍ୟାପଚା କୋଡ଼୍ଟି ଏଠି ଭଲ ଭାବରେ ଭରି ନେଉଛି। ଏହାପରେ ସବମିଟ୍ ଉପରେ କ୍ଲିକ୍ କରିନେଉଛି। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଡିଟେଲ୍ସ ସବୁ କିଛି ଶୋ କରିଯିବ। ଦେଖନ୍ତୁ, ଯାହା ବି ଡିଟେଲ୍ସ ଏଠି ଆପଣ ଶୋ କରିଯିବ। ଏହାପରେ ତଳକୁ ସ୍କ୍ରୋଲ୍ କରିନେବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଇର ଷ୍ଟେଜ୍ ସବୁ ଶୋ କରିଯିବ। ଦେଖନ୍ତୁ, ତଳେ ଆପ୍ଲିକେସନ୍ ଡିଟେଲ୍ସ ସବୁ କମ୍ପ୍ଲିଟ୍ ଲେଖାଥିବ। ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ ନାହିଁ, କାରଣ ଲର୍ଣ୍ଣିଂ ଲାଇସେନ୍ସ ସମୟରେ ଡକ୍ୟୁମେଣ୍ଟ ଆପଣଙ୍କର ଅଲରେଡ଼ି ଅପଲୋଡ଼ ସରିଯାଇଛି। ଏହାପରେ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବା ପାଇଁକା ଆପଣଙ୍କୁ ପେମେଣ୍ଟଟି କାଟିବାକୁ ପଡ଼ିବ। ଦେଖନ୍ତୁ, ପେମେଣ୍ଟ କାଟିବେ। ଏହାପରେ ଆପଣଙ୍କୁ DL test ପାଇଁକା ସ୍ଲଟ୍ ବୁକିଂ କରିବାକୁ ପଡ଼ିବ। ଦୁଇଟି ଆଉ ଷ୍ଟେଜ୍ ଅଛି, ତେଣୁକରି ଆମେ ପ୍ରଥମେ ପେମେଣ୍ଟଟି କାଟି ନେବା। ଦେଖନ୍ତୁ, ଏଠି ଆପଣଙ୍କୁ ପେମେଣ୍ଟ କାଟିବା ପାଇଁ ଅପସନ୍ ଶୋ କରିଯିବ। ଏହାପରେ ଆପଣ ସିଲେକ୍ଟ ରହିବାକୁ ଦେବେ। ଏହାପରେ ତଳେ ପ୍ରୋସିଡ଼ ଅପସନ୍ ଥିବ। ଦେଖନ୍ତୁ, ପ୍ରୋସିଡ଼ ଅପସନ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ପେମେଣ୍ଟ କରିବା ପାଇଁକା ଅପସନ୍ ଶୋ କରିଯିବ ଏବଂ କ'ଣ ପାଇଁକା କେତେ ଟଙ୍କା ଚାର୍ଜେସ୍ ଲାଗୁଛି, ସେସବୁ ମଧ୍ୟ ଏଠି ଆପଣଙ୍କୁ ତଳେ ଶୋ କରିଯିବ। ଦେଖନ୍ତୁ, ଏଠି ଆପଣ ଭଲ ଭାବରେ ଚେକ୍ କରିନେବେ। ମୁଁ ତଳକୁ ସ୍କ୍ରୋଲ୍ କରିନେଇକି ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣ ଦେଖନ୍ତୁ, ଲର୍ଣ୍ଣିଂ ଡ୍ରାଇଭିଂ ଲାଇସେନ୍ସ ଇସ୍ୟୁ ପାଇଁ କେତେ ଟଙ୍କା, ଡ୍ରାଇଭିଂ ଟେଷ୍ଟ ପାଇଁ କେତେ ଟଙ୍କା, କେଉଁ ଗାଡ଼ି ପାଇଁକା କେତେ ଟଙ୍କା ଆପଣଙ୍କୁ କଟୁଛି, ଏଠି ମଧ୍ୟ ସେସବୁ ଶୋ କରିଯିବ। ଏଠି ଆପଣ ଭଲ ଭାବରେ ଚେକ୍ କରିପାରିବେ କେତେ ଟଙ୍କା କ'ଣ ପାଇଁକା କଟୁଛି। ଏଠି ଟୋଟାଲ୍ ମୋର 940 ଟଙ୍କା ମଧ୍ୟ ମୋତେ କାଟିବାକୁ ପଡ଼ିବ, ତେଣୁକରି ଏଠି ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ଏହାପରେ ଆପଣ ବ୍ୟାଙ୍କ ଗେଟୱେ ସିଲେକ୍ଟ କରିନେବେ। ଡିପାର୍ଟମେଣ୍ଟ ଅଫ୍ IFMS Odisha, ଆପଣ ଏଠି ଡିପାର୍ଟମେଣ୍ଟ ପେମେଣ୍ଟ ଗେଟୱେ ଜାଗାରେ ଆପଣ ସିଲେକ୍ଟ କରିନେବେ। ଏହାପରେ ଆପଣଙ୍କୁ ଏଇ କ୍ୟାପଚାଟିକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଦେଖନ୍ତୁ, ରେଡ଼୍ ଲେଟର୍ରେ ବା ନାଲି ଅକ୍ଷରରେ ଯେଉଁ କ୍ୟାପଚାଟି ଆପଣଙ୍କୁ ଶୋ କରିବ, ସେ କ୍ୟାପଚାଟିକୁ ଆପଣ ଏଠି ଏଣ୍ଟ୍ରି କରିନେବେ। କ୍ୟାପଚାଟି ଏଣ୍ଟ୍ରି କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଆପଣଙ୍କର ରେଜିଷ୍ଟର ମୋବାଇଲ କି ବା ଆପଣ ଲର୍ଣ୍ଣିଂ ଆପ୍ଲାଏ ସମୟରେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେଇ ନମ୍ବରକୁ ଏକ OTP ଯିବ। ଏଠି ଆପଣଙ୍କୁ ସେ ମୋବାଇଲର ଲାଷ୍ଟ ଚାରିଟା ଅଙ୍କ ଆପଣଙ୍କୁ ଶୋ କରିଯିବ। ଏହାପରେ ଆପଣ ପେ ନାଉ ଉପରେ କ୍ଲିକ୍ କରିବେ। ପେ ନାଉ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି I agri ବା ଟର୍ମ ଅଫ୍ କଣ୍ଡିସନକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, I agri ଉପରେ କ୍ଲିକ୍ କରିନେବେ। ଏହାପରେ ଏଠି ଆପଣଙ୍କୁ ଆମାଉଣ୍ଟ ମଧ୍ୟ 940 ଶୋ କରିଯିବ। ଏହାପରେ ପ୍ରୋସିଡ଼ ଫର୍ ପେମେଣ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ପ୍ରୋସିଡ଼ ଫର୍ ପେମେଣ୍ଟ ଉପରେ କ୍ଲିକ୍ କରିନେଉଛି ମୁଁ। ଏହାପରେ ଏଠି ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ଏହିପରି ଆପଣଙ୍କୁ ଅପସନ୍ ଶୋ କରିବ। ଆପଣ ତଳକୁ ସ୍କ୍ରୋଲ୍ କରି ନେକ୍ସଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ପେମେଣ୍ଟ ଗେଟୱେ ଅପସନ୍ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଡେବିଟ୍ କାର୍ଡ଼ ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ, ଇଣ୍ଟରନେଟ୍ ବ୍ୟାଙ୍କିଂ, UPI, wallet, ଆପଣଙ୍କୁ ଚାରୋଟି ଅପସନ୍ ଶୋ କରିବ। ମୁଁ ଏଠି UPI select କରିନେଉଛି, କାହିଁକିନା UPI ଦ୍ୱାରା ସହଜରେ ପେମେଣ୍ଟ କରିହେବ। ଏହାପରେ ଏକ୍ସିସ୍ ବ୍ୟାଙ୍କ ସିଲେକ୍ଟ କରିନେବେ ପେମେଣ୍ଟ ଗେଟୱେ ଜାଗାରେ ଆପଣ। ଏହାପରେ ଆପଣ ଯେକୌଣସି ରିମାର୍କ ଏଠି ଟାଇପ୍ କରି ନେଇପାରିବେ। ଯେକୌଣସି ରିମାର୍କ ଆପଣ ଟାଇପ୍ କରିପାରିବେ। ଏହାପରେ ଆକ୍ସେପ୍ଟ ଉପରେ କ୍ଲିକ୍ କରିନେବେ। ତଳେ ଆପଣଙ୍କୁ କ୍ୟାପଚା ଶୋ କରିବ। ସେଇ କ୍ୟାପଚାଟିକୁ ଆପଣ ଫିଲ୍ଅପ୍ କରିନେବେ ବା ଟାଇପ୍ କରିନେବେ। ଯେମିତି କ୍ୟାପଚାଟି ଆପଣଙ୍କୁ ଶୋ କରିବ, ସେଇଭଳି ଆପଣ କ୍ୟାପଚାଟିକୁ ଏଣ୍ଟ୍ରି କରିନେବେ। ଏହାପରେ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିନେବେ। ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଓକେ କରିବାକୁ ପଡ଼ିବ। ଓକେ କରିନେବେ। ଏହାପରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁକା ଅପସନ୍ ଶୋ କରିଯିବ। ଦେଖନ୍ତୁ, ଏଠି ଆପଣ QR by QR code select କରିନେବେ। ଏହାପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିନେବେ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆମାଉଣ୍ଟ ଶୋ ମଧ୍ୟ କରିଯିବ। ଏଠି ଆପଣଙ୍କୁ ଏକ QR code show କରିବ। ଏହି QR କୋଡ଼୍କୁ ଆପଣ ଯେକୌଣସି ପେମେଣ୍ଟ ଗେଟୱେ ମାଧ୍ୟମରେ ଆପଣ ସ୍କାନ୍ କରି ପେ କରିପାରିବେ। ଦେଖନ୍ତୁ, ପେ କରିସାରିଲା ପରେ ଏଠି ଆପଣଙ୍କୁ କିଛି ସମୟ ଲୋଡ଼୍ ନେବ ଏବଂ ଆପଣ ଏଠି କ୍ଲିକ୍ here କରି ଆପଣ ଇମିଡ଼ିଏଟଲି ହୋମ୍ ପେଜ୍କୁ ଯାଇପାରିବେ। ଏହାପରେ ଏଠି ଆପଣ ମଧ୍ୟ କ୍ଲିକ୍ here କରିନିଅନ୍ତୁ। କ୍ଲିକ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ହୋମ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଯଦି ଆପଣ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି ମଧ୍ୟ ରେସିପ୍ଟକୁ ଡାଉନଲୋଡ଼୍ କରିପାରିବେ। ମୋର ଆବଶ୍ୟକତା ନାହିଁ, ମୁଁ ହୋମ୍ ଉପରେ କ୍ଲିକ୍ କରିନେଉଛି। ହୋମ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଆଉ ଥରେ ଏଣ୍ଟର ହୋମ୍ ପେଜ୍କୁ ଆସିପାରିବେ। ଏହାପରେ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଆପଣ ଡ୍ରାଇଭିଂ ଲାଇସେନ୍ସର ଆପ୍ଲିକେସନ୍ ନମ୍ବରଟିକୁ ଏଣ୍ଟ୍ରି କରିନିଅନ୍ତୁ। ଆପଣଙ୍କୁ ଆକ୍ନଲେଜମେଣ୍ଟ ରିସିପ୍ଟରେ ମଧ୍ୟ ମିଳିଯିବ ଏଇ ନମ୍ବରଟି। ଆପଣ ଆପ୍ଲିକେସନ୍ ନମ୍ବରଟିକୁ ଏଠି ଏଣ୍ଟ୍ରି କରିନିଅନ୍ତୁ। ଆପ୍ଲିକେସନ୍ ନମ୍ବରଟି ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥଟି ଏଣ୍ଟ୍ରି କରିବାକୁ ପଡ଼ିବ। ଡାହାଣ ପଟେ ଆପଣ ଡେଟ୍ ଅଫ୍ ବାର୍ଥଟିକୁ ଏଣ୍ଟ୍ରି କରିନିଅନ୍ତୁ। ଏହାପରେ ଏହି କ୍ୟାପଚାଟିକୁ, ତଳେ ଦିଆଯାଇଥିବା କ୍ୟାପଚାଟିକୁ ଆପଣ ଏହି ବକ୍ସରେ ଟାଇପ୍ କରିନିଅନ୍ତୁ। ଏହାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କ ଡିଟେଲ୍ସ ଶୋ କରିଯିବ। ଆପଣ ସିଧା ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଏହାପରେ ଦେଖନ୍ତୁ, ଆପଣଙ୍କର ପେମେଣ୍ଟ ଜାଗାରେ ଏଠି ପେମେଣ୍ଟଟି ମଧ୍ୟ କମ୍ପ୍ଲିଟ୍ ଶୋ କରିଯିବ। ଦେଖନ୍ତୁ, ଏସବୁ କିଛି କମ୍ପ୍ଲିଟ୍ ହେଇଯାଇଛି। ଏହିପରି ଆପଣ ଅତି ସହଜରେ ଆପ୍ଲାଏ କରିପାରିବେ। ଏହାପରେ ଆପଣଙ୍କୁ ଡିଏଲ୍ ଟେଷ୍ଟ ପାଇଁକା ସ୍ଲଟ୍ ବୁକିଂ କରିବାକୁ ପଡ଼ିବ। ଦେଖନ୍ତୁ, ଡିଏଲ୍ ପାଇଁକା ସ୍ଲଟ୍ ବୁକ୍ କରିବା ପୂର୍ବରୁ ଆପଣ ଦେଖିନିଅନ୍ତୁ, ଆପଣଙ୍କର ଏଠି ଆଭେଲେବୁଲ୍ ଅଛି ନା ନାହିଁ। ପ୍ରୋସିଡ୍ ଉପରେ କ୍ଲିକ୍ କରିନେବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପ୍ଲିକେସନ୍ ନମ୍ବର କିମ୍ବା ଲର୍ଣ୍ଣିଂ ଲାଇସେନ୍ସ ନମ୍ବର ଦେଇ ଆପଣଙ୍କୁ ଡିଏଲ୍ ପାଇଁକା ସ୍ଲଟ୍ ବୁକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଆପ୍ଲିକେସନ୍ ନମ୍ବର ଉପରେ ସିଲେକ୍ଟ କରିନେଉଛି ଏବଂ application number, date of birth ଏବଂ କ୍ୟାପଚା କୋଡ଼୍ଟି ଟାଇପ୍ କରିନେଇ ଆପଣ ସବମିଟ୍ ଉପରେ କ୍ଲିକ୍ କରି ଏହିପରି ସ୍ଲଟ୍ ବୁକିଂ କରିପାରିବେ। ଏଥିପାଇଁକା ସ୍ଲଟ୍ କିପରି ବୁକ୍ କରିବେ, ମୁଁ ଏକ ଅନ୍ୟ ଭିଡ଼ିଓ ବନେଇ ନେଇସାରିଛି। ଆପଣ ଏ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ପାଇପାରିବେ। ଭିଡ଼ିଓଟି ବହୁତ ଲଙ୍ଗ ଲଙ୍ଗ ହେଇଯିବ, ତେଣୁକରି ମୁଁ ଏ ଭିଡ଼ିଓରେ ସ୍ଲଟ୍ ବୁକିଂ କରିବା ପ୍ରୋସେସ୍ କହିବି ନାହିଁ। ତେଣୁକରି ଆପଣ ଏ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ପାଇପାରିବେ। ସାଙ୍ଗମାନେ, ଏହିପରି ଅତି ସହଜରେ ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁକା ଆପ୍ଲାଏ କରିପାରିବେ। ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯଦି ଆପ୍ଲାଏ କରିବା ସମୟରେ କୌଣସି ପ୍ରକାର ଅସୁବିଧା ହୁଏ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରିପାରିବେ। କୌଣସି ବି ଯଦି ଅସୁବିଧା ହୁଏ, ଆପଣ ମୋତେ କମେଣ୍ଟ କରିପାରିବେ। ଏହିପରି ଆପଣ ଅନଲାଇନ୍ ମାଧ୍ୟମରେ କୌଣସି ପ୍ରକାର ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ କିମ୍ବା ଅନଲାଇନ୍ କ୍ୟାଫେକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ଆପଣମାନେ ମୋବାଇଲରେ ଅତି ସହଜରେ ଆପ୍ଲାଏ କରିପାରିବେ। Thank you for watching.